ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ବେରୋଜଗାରଙ୍କ ସଂଖ୍ୟା। ଏବେ ପୁଣି ଦେଶରେ ବେରୋଜଗାରକୁ ନେଇ ଏକ ବଡ଼ ରିପୋର୍ଟ ଆସିଛି। ଦେଶରେ ଥିବା 25 ବର୍ଷରୁ କମ୍ ବୟସର ଯୁବଗୋଷ୍ଠୀଙ୍କ ମଧ୍ୟରୁ 42% ବେରୋଜଗାରୀ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। 2019-20ରେ ଦେଶରେ ବେରୋଜଗାରୀ ହାର 8.8% ଥିଲା, ଯାହାକି 2020-21 ବେଳକୁ ହ୍ରାସ ପାଇ 7.5% ଥିଲା। ସେହିଭଳି 2022-23 ବେଳକୁ ଏହା 6.6 ପ୍ରତିଶତରେ ପହଞ୍ଚିଥିଲା। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ରିପୋର୍ଟ ମୁତାବକ 25ରୁ 29 ବର୍ଷ ବୟସର ଯୁବଗୋଷ୍ଠୀଙ୍କ ମଧ୍ୟରେ ବେକାରୀ ହାର ସର୍ବାଧିକ 22.8% ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ସହ 25 ବର୍ଷରୁ କମ୍ ବୟସର ଯୁବଗୋଷ୍ଠୀଙ୍କ ବେକାରୀ ହାର ସର୍ବାଧିକ 21.4% ରହିଛି। 35 ବର୍ଷରୁ ଅଧିକ ବୟସର ସ୍ନାତକଙ୍କ ମଧ୍ୟରେ ବେକାରୀ ହାର 5 ପ୍ରତିଶତରୁ କମ୍ ରହିଛି। 40 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ସ୍ନାତକଙ୍କ ମଧ୍ୟରେ ବେକାରୀ ହାର ମାତ୍ର 1.6% ରହିଛି। ରିପୋର୍ଟରେ କୁହାଯାଇଛି ଯେ ଦେଶରେ ବେକାରୀ ହାର ହ୍ରାସ ପାଇଥିଲେ ମଧ୍ୟ ଆୟ ସ୍ଥିର ରହିଛି। ରିପୋର୍ଟ ମୁତାବକ କରୋନା ମହାମାରୀ ଆସିବା ପୂର୍ବରୁ ହିଁ ମହିଳାଙ୍କ ଆୟ ହ୍ରାସ ପାଇବାରେ ଲାଗିଥିଲା। 2004 ପରଠାରୁ ମହିଳାଙ୍କ ନିଯୁକ୍ତି ହ୍ରାସ ପାଉଥିଲା ବା ସ୍ଥିର ରହିଥିଲା। 2019 ପରଠାରୁ ମହିଳାଙ୍କ ରୋଜଗାର ବୃଦ୍ଧି ପାଇଛି। ମହାମାରୀ ସମୟରେ ବହୁ ସଂଖ୍ୟକ ମହିଳା ଆତ୍ମନିଯୁକ୍ତିକୁ ଆପଣେଇ ନେଇଛନ୍ତି। କରୋନା ମହାମାରୀ ପୂର୍ବରୁ 50% ମହିଳା ଆତ୍ମନିଯୁକ୍ତିରେ ଥିବାବେଳେ ମହାମାରୀ ପରେ ଏହା 60 ପ୍ରତିଶତକୁ ବୃଦ୍ଧି ପାଇଛି। Bureau report, NNS Odia.